ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel। ତ ଆଜି ବାହାରିଛି ପାର୍କ ନେଇକି ଯିବା ପାଇଁ ସୃଷ୍ଟିକୁ, କାହିଁକିନା ମାସେ ହେଲା ଆସିଲାଣି, ସେ ବି ବୋର୍ ହେଉଛି। ଯିବା ତ ଚାଲନ୍ତୁ ପାର୍କ ତ ଯିବି, ଗାନ୍ଧୀ ପାର୍କ। ଆଉ ବୁଲାବୁଲି କରିବ ସୃଷ୍ଟି, ମୁଁ ବି ତା ସହିତ ଟିକେ ବୁଲାବୁଲି କରିବି। ଖେଳିବାରେ ପିଲାମାନେ ବ୍ୟସ୍ତ। ତ ଆଜି ଗୋଟେ କଥା କହିବି ଯାଯାବରର, ବହୁତ ସୁନ୍ଦର କଥାଟିଏ। ଆଜି ପଢ଼ୁଥିଲି ସକାଳେ, ସକାଳୁ ବସି ବସିକି ମୁଁ ପଢ଼ୁଥିଲି ପେପର୍। ତ ସେଇ ଭିତରେ ମୋ ଆଖିରୁ ନଜର ପଡ଼ିଲା ବହୁତ ବଢ଼ିଆ କଥାଟା। ଆଜିର କଥାଟା ତ ଆପଣମାନଙ୍କୁ ବି ମାନେ ମନକୁ ପାଇବ ଆଶା କରୁଛି। ତ ଚାଲନ୍ତୁ ଆରମ୍ଭ କରିବା। ତ କଥାଟା ନାଁ ହେଲା ହାର ଫେରାଇଲି କାହିଁକି, ପୁଣି କୋଶ୍ଚିନ୍ ମାର୍କ ଦେଇଛି, ବୁଝିଲ? ହାର ଫେରାଇଲି କାହିଁକି? ତ ଚାଲନ୍ତୁ କଥା ଆରମ୍ଭ କରିବା। ଜଣେ ଅତ୍ୟନ୍ତ ଧନୀ ବଣିକଙ୍କ ପତ୍ନୀଙ୍କ ବେକରୁ ବହୁ ମୂଲ୍ୟବାନ ହାରଟି କେଉଁଠି ଖସି ପଡ଼ିଲା। 2 ଦିନ ପରେ ଜଣେ ବ୍ୟକ୍ତି ତାହା ତାଙ୍କ ପାଖକୁ ଫେରାଇବାକୁ ଆଣିଲେ। ତାଙ୍କ ସାଧୁତା ଲାଗି ବଣିକ ତାଙ୍କୁ ପୁରସ୍କାର ଦେବାକୁ ସ୍ଥିର କଲାରୁ ବ୍ୟକ୍ତି ଜଣକ କହିଲେ, ମୁଁ ଏ ହାରଟି ପାଇବା ପରେ ତାକୁ ଘରକୁ ନେଇ ଆସିଲି। ଅତି ବିରଳ ଓ ବହୁ ମୂଲ୍ୟବାନ ରତ୍ନପଥର ଖଞ୍ଜିତ ଏ ଚମତ୍କାର ସୁନାହାର ପାଇବା ପରେ ଏହାକୁ ନିଜ ପାଖରେ ରଖିଦେବାର ମୋହ ମୋତେ ଗ୍ରାସିଗଲା। ଦୁର୍ଯୋଗକୁ କିଛି ସମୟ ପୂର୍ବରୁ ମୋ ଟଙ୍କା ମୁଣିଟି କେଉଁଠି ଖସି ପଡ଼ିଥାଏ। ତେଣୁ ମୁଁ ମନେ ମନେ ଭାବିଲି, ଭଗବାନ ମୋ କ୍ଷତିର ଭରଣା ଏଇ ବାଟେ କରିଛନ୍ତି। ମୋ ମନରେ ବହୁ ପ୍ରଶ୍ନ ଉଠୁଥାଏ ଓ ତା'ର ଉତ୍ତର ବି ମୁଁ ମନେ ମନେ ଦେଉଥାଏ। ମୁଁ ନିଜକୁ କହୁଥାଏ, ଯାହାର କେହି ଦାବିଦାର ନାହାନ୍ତି ତାକୁ ଯିଏ ପାଇଲା ଜିନିଷ ତା'ର, ବା ଏ ହାର ଯାହାର ହୋଇଥିବ ସେ ନିଶ୍ଚିତ ଏତେ ଧନୀ ହୋଇଥିବ ଯେ ଏହାକୁ ହରାଇବାର ତାକୁ ବାଧି ନାହିଁ। ଏମିତି କେତେ କ'ଣ ଭାବି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ଦେଖେ ଜଣେ ଅତ୍ୟନ୍ତ ଦରିଦ୍ର ଜୀର୍ଣ୍ଣଶୀର୍ଣ୍ଣ ବ୍ୟକ୍ତି ମୋ ଟଙ୍କା ମୁଣିଟି ଧରି ପହଞ୍ଚିଛନ୍ତି। ମୁଁ ପ୍ରଥମେ ଅତ୍ୟନ୍ତ ଖୁସି ହୋଇଗଲି। ତାପରେ ସେ ବ୍ୟକ୍ତିକୁ କହିଲି, ଆପଣ ଅତ୍ୟନ୍ତ ଦରିଦ୍ର ଭଳି ଦିଶୁଛନ୍ତି, ଆପଣ ତ ଏହି ଟଙ୍କାକୁ ସବୁ ନିଜ ଲାଗି ରଖିପାରିଥାନ୍ତେ, ଫେରାଇଲେ କାହିଁକି? ସେ ବ୍ୟକ୍ତି କହିଲେ, ମୁଁ ଦରିଦ୍ର କ୍ଷୁଧାର୍ତ ହୋଇଥିଲେ ବି ଧାଡ଼ିଏ କଥାରେ ବିଶ୍ୱାସ କରେ, ତାହା ହେଲା ଯାହା ଭଲ ତାକୁ ଭଲ ବୋଲି ପ୍ରମାଣିତ କରିବାକୁ ଚୁକ୍ତି ଲୋଡ଼ା ନାହିଁ, ଚୁକ୍ତିର ଲୋଡ଼ା ପଡ଼େନି। ତେଣୁ ଅଭାବରେ ବି ମୋର ସ୍ୱଭାବ ନଷ୍ଟ ହୋଇନାହିଁ। ଏହା ଶୁଣି ମୁଁ ସିଧା ଏ ହାର ଫେରାଇବାକୁ ଆସିଲି, କାରଣ ମୁଁ ତ ତାଙ୍କ ଭଳି ଅଭାବଗ୍ରସ୍ତ ନୁହେଁ। ଗୋଟେ ଲୋକ ଅଭାବରେ ରହିକି ଯଦି ସ୍ୱଭାବ ତା'ର ନଷ୍ଟ କରି ମାନେ କରେ ନାହିଁ, ଏତେ ଅଭାବରେ ରହିକି ବି ସେ ତା'ର ସ୍ୱଭାବ ନଷ୍ଟ କରିନି, ତ ମୁଁ କାହିଁକି ବା ଅଭାବ, ମାନେ ମୋର ତ ଏମିତି କିଛି ଅଭାବ ନାହିଁ ମୁଁ ଯେଉଁଥିରେ ମୋ ସ୍ୱଭାବକୁ ନଷ୍ଟ କରିବି। ଏହା ଭାବିକି ମୁଁ ଆପଣଙ୍କ ହାର ଫେରାଇବାକୁ ନେଇକି ଆସିଲି। ହାର ଫେରାଇଲି କାହିଁକି? ଦେଖନ୍ତୁ, କିଛି ତ ମାନେ ଆମେ କୁହନ୍ତି ଅଭାବ ପଡ଼ିଲେ ସ୍ୱଭାବ ନଷ୍ଟ ହୋଇଯାଏ, ସେମିତି କିଛି ନୁହଁ। ଯାହା ସ୍ୱଭାବ ଯେଉଁ ଟାଇପ୍ର, ଯେତେ ଧନୀ ଲୋକ ହୋଇଥାଉ ନା କାହିଁକି, ତାକୁ ଯଦି ମୋହ ଆସିଲା ଆଉ ମାନେ ସବୁ ଜିନିଷରେ ସେ ତା'ର ରଖି ହିଁ ଦେବ। କାହିଁକିନା ଅଛନ୍ତି ବହୁତ ଲୋକ ଏମିତି, ଅଭାବ ପଡ଼ିଲେ ସ୍ୱଭାବକୁ ବିଲକୁଲ ବି ନଷ୍ଟ କରନ୍ତିନି। ଯାହା ସ୍ୱଭାବ ଯେଉଁ ଟାଇପ୍ର ସେ ସେମିତି ହିଁ ରହିବ। ତ ଗପରୁ ତ ମୁଁ ଏଇଆ ଶିଖିଲି। ଆଉ ପାର୍କରେ ବି ବୁଲାବୁଲି ସରିଲା। ସାଇବାବାଙ୍କ ମନ୍ଦିରରେ ମାନେ ପୂଜା ଚାଲିଥିଲା, କିନ୍ତୁ ଆମେମାନେ ଆଉ ଯାଇପାରିଲୁନୁ। ସୃଷ୍ଟିର ମୁହଁ ପୁରା ଆଇସ୍କ୍ରିମ୍ ହେଇକି ଥିଲା ଆଉ ଭିଡ଼ ବି ଥିଲା ପ୍ରବଳ। ତ ମାନ ପାଇଁ ଆଇସ୍କ୍ରିମ୍ ନେଇକି ଆମେମାନେ ରିଟର୍ଣ୍ଣ କରିଦେଇଛୁ। ଆଉ ଆଜିର ବ୍ଲଗ୍ ମାନେ କଥାଟି କେମିତି ଲାଗିଛି କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ନିଶ୍ଚୟ ଲାଇକ୍ କରିବେ। Bye friend, bye.